ଗଛକୁ ମଧ୍ୟ ଖାଦ୍ୟ ରୁଚିବ ନାହିଁ, ଅର୍ଥାତ୍ ଗଛ ତାକୁ ଖାଦ୍ୟ ପଦାର୍ଥକୁ ଟାଣି ପାରିବ ନାହିଁ। ତେଣୁ ମାଟିର ଅମ୍ଳ ଦୋଷ ବଢ଼ି ଚାଲିଲାଣି ଆମ ଯୋଗୁଁ। ମାଟିର ଯତ୍ନ ନେଇକି ଆମେ ମନ ଇଚ୍ଛା ପକେଇ ଚାଲିଛେ ସାର। ତେଣୁ ଆମେ ଅମ୍ଳର ଅଛି କି ଭଲ ଅଛି କି କ'ଣ କ୍ଷାରୀୟ ଅଛି, କ'ଣ ଅଛି ମାଟିର ସ୍ୱାସ୍ଥ୍ୟ, ଆମକୁ ଜାଣିବାକୁ ହେଲେ ମାଟିକୁ ପରୀକ୍ଷା କରିବାକୁ ପଡ଼ିବ। ତାପରେ ମାଟିରେ କ'ଣ ଖାଦ୍ୟ ଉପାଦାନ ଅଛି, ଆମେ କେବଳ ୟୁରିଆ ସାର ମାଡ଼ କରି ଚାଲିଛେ। ଗଛକୁ କ'ଣ କ'ଣ ଦରକାର, ୟୁରିଆ ସାଙ୍ଗେ ଦରକାର କ'ଣ, ଫସଫରସ୍ ଦରକାର, ପଟାସ ଦରକାର, ଅଲଗା କିଛି ଅଣୁସାର ଦରକାର, ସେସବୁ ବିଷୟରେ ଆମେ ଚିନ୍ତା ନ କରି କେବଳ ୟୁରିଆ ସାର ବା ଯବକ୍ଷାରଜାନ ବା ୟୁରିଆ ସାର ମାଡ଼ କରି ଚାଲିଲେ। ତେଣୁ ମାଟିରେ କ'ଣ କ'ଣ ଖାଦ୍ୟ ସାର ଅଛି ତାକୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। କେମିତି ଜାଣିବା? ମାଟିକୁ ପରୀକ୍ଷା କଲେ ଜାଣିବା। ପରୀକ୍ଷା କଲେ ଜାଣିବା କ'ଣ ଅଛି, ଆମେ କ'ଣ ଫସଲ କରିବା ଏବଂ ସେ ଫସଲ ପାଇଁ କ'ଣ କ'ଣ ଖାଦ୍ୟ ସାର ଆବଶ୍ୟକ, କ'ଣ ରେକମେଣ୍ଡେସନ ଅଛି, ସେଇ ଅନୁସାରେ ବାକି ଆମକୁ ଯେତେ ଖାଦ୍ୟ ଦରକାର। ତା ସାଙ୍ଗରେ ଆମେ କେବଳ ନାଇଟ୍ରୋଜେନ ପକେଇ ଚାଲିଛେ, ଫସଫରସ୍ ପଟାସ ଦେଉଛେ, ତା ଛଡ଼ା କିଛି ଅଣୁସାର ବି ଦରକାର। ଯେମିତି ଆମେ ଭାତ ଡାଲି ତରକାରୀ ଖାଇସାରିଲା ପରେ ଟିକେ ଲୁଣ ଟିକେ ଲଙ୍କା ଟିକେ ଖଟା ଟିକେ ଖାଉଛେ, ଟିକେ ଟିକେ ଖାଉଛେ, କିନ୍ତୁ ଖାଉଛେ। ସେମିତି ଗଛକୁ ମୁଖ୍ୟ ଖାଦ୍ୟ ଯେଉଁ ରହିଲା ଯବକ୍ଷାରଜାନ, ଫସଫରସ୍, ପଟାସ ଛଡ଼ା କିଛି ଅଣୁସାର ଛୋଟିଆ ଛୋଟ ଅଳ୍ପ ମାତ୍ରା ଦରକାର, କିନ୍ତୁ ଦରକାର। ଯଦି ସେଟା ଗଛ ନ ପାଏ ତାହେଲେ ତାର ଅଭାବଜନିତ ଲକ୍ଷଣ ସବୁ ରୋଗ ଆକାରରେ ଦେଖାଯିବ। ବିଭିନ୍ନ ପ୍ରକାର ରୋଗର ଯେଉଁ ଲକ୍ଷଣ ସବୁ ଥାଏ, ଗଛ ହଳଦିଆ ପଡ଼ିବା, ଶୁଖିଯିବା, ଏସବୁ ଜିନିଷ, ତାର ଦାଗ ହେବା, ଏସବୁ ଗୁଡ଼ାକ ତାର ଅଭାବ ଜନିତ ଜଣାପଡ଼ିନି, ଆମେ ଜାଣିପାରିବାନି। ଯେପର୍ଯ୍ୟନ୍ତ ମାଟିର ପରୀକ୍ଷା ନ କରିଛେ ସେପର୍ଯ୍ୟନ୍ତ ଜାଣିପାରିବାନି ଯେ ଆମର କ'ଣ କ'ଣ ଅନୁସାରେ ସେ ମାଟିର ଅଭାବ ଅଛି। ଆମେ ଫସଲ କରିବା ଗୋଟେ ମୁଗ ଲଗେଇବା,